Hello friends, welcome to my another video. ଆଜି ଆମେ ଦେଖିବା ସେଇ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଉପନ୍ୟାସ ମାଟିର ମଣିଷ, ତାହାର କିଛି ଲଙ୍ଗ କ୍ୱେଶ୍ଚନ୍। ତ ଆଗରୁ ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିଥିଲି, ତ ସେଇ ୟୁଟ୍ୟୁବ୍ ତରଫରୁ କିଛି ଟେକ୍ନିକାଲ କାରଣରୁ ଭିଡ଼ିଓଟି ଡିଲିଟ୍ କରିବାକୁ ପଡ଼ିଲା। ତ କ'ଣ ପାଇଁ କ'ଣ ହେଲା ସେମିତି କିଛି ୟୁଟ୍ୟୁବ୍ ତରଫରୁ ଦର୍ଶାଯାଇନାହିଁ। ତ ସେ ଯାହା ବି ହେଉ, ପୁନଃ ପିଲାମାନେ ମୋତେ ମେସେଜ୍ କରି କହିଲେ ଯେ ନିହାତି ଦରକାର, ପରୀକ୍ଷା ବି ଆମର ପାଖେଇ ଆସିଲାଣି, ସେ ପାଇଁ ମୁଁ ଏହାକୁ ଆଲୋଚନା କରୁନାହିଁ, ଏକ ସର୍ଟ ଆକାରରେ ମୁଁ ଦେଇଦେଉଛି। ଏହା ବାଦ କାଳନ୍ଦୀ ଚରଣ ପାଣିଗ୍ରାହୀ ବହୁତ ସାରା ଉପନ୍ୟାସ ମଧ୍ୟ ଲେଖିଛନ୍ତି। ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା ଇତ୍ୟାଦି ଉପନ୍ୟାସ। ତ ସବୁ ଉପନ୍ୟାସ ଗୁଡ଼ିକ ତାଙ୍କର ଏହିଭଳି ଗୋଟେ ଗୋଟେ ମାଟିର କଥା କହିଥାଏ, ମାଟିରେ ଜନ୍ମିତ ଲୋକଙ୍କ, ନିରୀହ ସାଧାରଣ ଲୋକଙ୍କ କଥା କହିଥାଏ। ତାଙ୍କର ଉପନ୍ୟାସ ବା ନୋବେଲ ଗୁଡ଼ିକ ବହୁତ ମର୍ମଧର୍ମୀ ଏବଂ କରୁଣ ରସ ଦ୍ୱାରା ପ୍ରଭାବିତ ହୋଇ, ମାନେ କରୁଣ ରସରେ ରସାୟିତ ହୋଇଥାଏ। ତ ଯଦି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଲା ତାହେଲେ ମୁଁ ଆଲୋଚନା କରିବି। ଗୋଟେ ଲାଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟା ଅଛି, ଯେଉଁଟାକି ସିକ୍ସ ସେମିଷ୍ଟର ପାଇଁ ଇମ୍ପୋର୍ଟାଣ୍ଟ ବୋଲି ଜଣାପଡ଼ୁଛି। ତ ଏହାକୁ ନେଇ ଆପଣ ନିଜେ ନୋଟ୍ ପ୍ରସ୍ତୁତ କରନ୍ତୁ, ମୁଁ ଚେଷ୍ଟା କରିବି ନୋଟ୍ ଆଣିବା ପାଇଁ। ତ ବହୁତ ସାରା ପିଲା କହୁଛନ୍ତି ଯେ କେବଳ PDF provide କରନ୍ତୁନି, ଆମକୁ ବୁଝାନ୍ତୁ ମଧ୍ୟ। ତ ମୁଁ ଆଗକୁ ଚେଷ୍ଟା କରିବି ବୁଝେଇବା ପାଇଁ ବା ବୁଝିଲା ଭଳିଆ ଭିଡ଼ିଓ ଆଣିବା ପାଇଁ। ତ ଏଇ ମାଟିର ମଣିଷ ଉପନ୍ୟାସଟି ସେତେ ଦୀର୍ଘ ମଧ୍ୟ ନୁହେଁ, ଆପଣ ଚାହିଁଲେ ପୁରା ଉପନ୍ୟାସଟି ପଢ଼ି ମଧ୍ୟ ପାରିବେ। ଏଥିରେ ବେଶୀ କ୍ୟାରେକ୍ଟର ବା ଚରିତ୍ର ମଧ୍ୟ ନାହିଁ, ଖୁବ୍ କମ୍ ଚରିତ୍ର ରହିଛନ୍ତି ଏବଂ ସେତେ ଜଟିଳ ମଧ୍ୟ ନୁହେଁ। ଅତି ସରଳ ଭାଷାରେ କାଳନ୍ଦୀ ଚରଣ ଏହାକୁ ରଚନା କରିଛନ୍ତି, ଆପଣ ସହଜରେ ବୁଝି ମଧ୍ୟ ପାରିବେ। ନିଜ ମାଟି, ନିଜ ଗାଁ ଭଲ ପାଇବା କଥା ଜାଣିପାରିବେ। ଆପଣ ଥରଟେ ପଢ଼ନ୍ତୁ ଏଇ ନୋବେଲଟି। କେବଳ ଯେ ଏକ୍ଜାମ୍ ପାଇଁ ପଢ଼ିବା ସେୟା ନୁହେଁ, ଆପଣ ଯେତେବେଳେ ଫାଙ୍କା ପାଇବେ, ଯେତେବେଳେ ଆପଣଙ୍କ ପାଖରେ ଅତିରିକ୍ତ ଟାଇମ୍ ରହିବ, ସେତେବେଳେ ମଧ୍ୟ ଆପଣ ଥରେ ଏହାକୁ ପଢ଼ନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏବଂ ଥରେ ନୋବେଲଟି ପଢ଼ିଗଲେ ଆପଣଙ୍କୁ ନିଜେ ଲଙ୍ଗ କ୍ୱେଶ୍ଚନ୍ ତିଆରି କରିବା ପାଇଁ ସୁବିଧା ହେବ। ତ କାଳନ୍ଦୀ ଚରଣ ପାଣିଗ୍ରାହୀ କେବଳ ଯେ ଉପନ୍ୟାସ ପାଇଁ ପ୍ରସିଦ୍ଧ ସେୟା ନୁହେଁ, ତାଙ୍କର ଜୀବନୀ ମଧ୍ୟ ରହିଛି। ଜୀବନୀରେ ଅଙ୍ଗେ ଯାହା ନିଭେଇଛି ତାହା ମଧ୍ୟ ଏକ ବଳିଷ୍ଠ କୃତି। ଏହା ବାଦ ତାଙ୍କର ଗଳ୍ପ ମାଂସର ବିଳାପ, ଏହା ମଧ୍ୟ ଏକ ବଳିଷ୍ଠ କୃତି, ଯେଉଁଟାରେ କି ଆମର ଫିଫ୍ଥ ସେମିଷ୍ଟରରେ ଟପିକ୍ ଥିଲା, ଆପଣମାନେ ଜାଣିଥିବେ, ଡରା ଏବଂ ଲୋରା, ଜଲି, ଡରା ଏବଂ ଜଲି। ତ ଶେଷ ପ୍ରଶ୍ନଟି ହେଉଛି, ମାଟିର ମଣିଷ ଉପନ୍ୟାସର ନାମକରଣଗତ ଯଥାର୍ଥତା ବିଚାର କର। ସାଂସାରିକ କ୍ଷେତ୍ରର ନାମକରଣର କୌଣସି ଯଥାର୍ଥ ନଥାଏ। ଏ ଜଗତରେ ପଦ୍ମଲୋଚନ ଅନ୍ଧ ହୁଏ, କୁବେର ଦରିଦ୍ରର କଷାଘାତରେ ହୁଏ ଜର୍ଜରିତ, ସୌଭାଗ୍ୟବତୀ ବୈଧବର ଯନ୍ତ୍ରଣାରେ ଅଧୀର ହୁଏ, କିନ୍ତୁ ସାହିତ୍ୟରେ ନାମକରଣରେ ଅହେତୁକ ଏକ ବଳିଷ୍ଠ ଦୋଷ ରୂପେ ଗୃହୀତ। ବିଷୟବସ୍ତୁ, ଚରିତ୍ର କିମ୍ବା ଉଲ୍ଲେଖନୀୟ ଦୃଷ୍ଟିକୋଣ ଦ୍ୱାରା ଅଭିମନ୍ତ୍ରିତ ହୋଇଥାଏ।
ସାହିତ୍ୟିକ ରଚନାର ନାମକରଣ। ଏଠି ନାମକରଣର ଔଚିତ୍ୟ ସର୍ବଦା ବିଚାରକୁ ନିଆଯାଇଥାଏ। ଅବାନ୍ତର କିମ୍ବା ଅପ୍ରାସଙ୍ଗିକ ନାମକରଣ ସାହିତ୍ୟ ରଚନାର ଗୁରୁତ୍ୱ ହ୍ରାସ କରିଦିଏ। ନାମକରଣ ସୃଷ୍ଟିର ଏକ ଆଦିମ ପରମ୍ପରା ଓ ମଣିଷର ବୋଧଶକ୍ତିର ପରିଚାୟକ। ବ୍ୟକ୍ତି, ବସ୍ତୁ, ପ୍ରାଣୀ, ବୃକ୍ଷ ସମସ୍ତଙ୍କୁ ନାମାନୁକ୍ରମିକ କରି ମଣିଷ ଚିହ୍ନି ଆସିଛି, ବୁଝି ଆସିଛି। ସାହିତ୍ୟ ମଧ୍ୟ ସେହି ଆଦିମ ପ୍ରୟାସର ମଧୁମୟ ଫଳ। ମାତ୍ର ବ୍ୟକ୍ତିର ନାମକରଣ ଓ ସାହିତ୍ୟର ନାମକରଣ ସମପର୍ଯ୍ୟାୟଭୁକ୍ତ ହୋଇ ନ ପାରନ୍ତି। ବ୍ୟକ୍ତିର ନାମ ହିଁ ସଂକେତ, ଯାହାଦ୍ୱାରା ବ୍ୟକ୍ତିକୁ ସମ୍ବୋଧନ କରିହୁଏ, ଯାହା ମୁଖ୍ୟତଃ ଗୁଣଗତ, ବସ୍ତୁଗତ ଭାବେ ସାହିତ୍ୟରେ ରୂପ ପାଇଥାଏ। ବ୍ୟକ୍ତିର ନାମ ସଙ୍ଗରେ ଚରିତ୍ରର ସମ୍ପର୍କ ନଥାଏ, କିନ୍ତୁ ସାହିତ୍ୟର ନାମ ସଙ୍ଗରେ ସାହିତ୍ୟର କଥାବସ୍ତୁ ସମ୍ପୂର୍ଣ୍ଣ ରୂପେ ସଂଶ୍ଳିଷ୍ଟ। ଯେଉଁ ନାମ ମଧ୍ୟ ଦେଇ ସ୍ରଷ୍ଟା ସୃଷ୍ଟିକୁ ଚିହ୍ନାଇଥାଏ, ତାହା ଏକ ସମୃଦ୍ଧତର ଚେତନାର ବାହକ। ଗୁଣାତ୍ମକ ନାମକରଣ ସୃଷ୍ଟିର ଅନ୍ତର୍ନିହିତ ଭାବ ସମ୍ବନ୍ଧରେ ସଚେତନ କରାଇଦିଏ। ଏହା ମୁଖ୍ୟତଃ ସଂକେତଧର୍ମୀ ବା ପ୍ରତୀକଧର୍ମୀ ବା ଭାବଧର୍ମୀ ହୋଇଥାଏ। ପୁନଶ୍ଚ ସାହିତ୍ୟ ସୃଷ୍ଟି ସ୍ରଷ୍ଟାର ମାନସ ସନ୍ତାନ ହୋଇଥିବାରୁ ତା'ର ନାମକରଣ ମାଧୁର୍ଯ୍ୟ ମଣ୍ଡିତ କରିବା ସାହିତ୍ୟିକ ପାଇଁ ଅନ୍ୟ ଏକ କଳା। ଏହି ନ୍ୟାୟରେ ଔପନ୍ୟାସିକ କାଳିନ୍ଦୀ ଚରଣ ମାଟିର ମଣିଷ ଉପନ୍ୟାସର ନାମକରଣଗତ ଯଥାର୍ଥକୁ ବିଚାର କରାଯାଇପାରେ। ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏକ ଅନନ୍ୟ ସୃଷ୍ଟି ହେଉଛି ମାଟିର ମଣିଷ ଉପନ୍ୟାସ। ଓଡ଼ିଆ ଉପନ୍ୟାସ ଜଗତରେ ଭାବଧର୍ମ ଓ ଶିଳ୍ପକଳା, ସାମାଜିକ ଦୃଷ୍ଟିକୋଣରୁ କଥାବସ୍ତୁର ଚିରନ୍ତନତା ପାଇଁ ଏହା ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। କାଳିନ୍ଦୀ ଚରଣ ପାଞ୍ଚ ଖଣ୍ଡରେ ଉପନ୍ୟାସର ସ୍ରଷ୍ଟା, ଅନେକ ପ୍ରବନ୍ଧ, କବିତା, ଗଳ୍ପର ରଚୟିତା। କିନ୍ତୁ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ତଥା ବିଦେଶରେ ମଧ୍ୟ ସେ କେବଳ ତାଙ୍କର ମାଟିର ମଣିଷ ଉପନ୍ୟାସର ଅନନ୍ୟ ସଫଳତା ପାଇଁ ସୁଖ୍ୟାତି ଅର୍ଜନ କରିଅଛନ୍ତି। ଲେଖକଙ୍କ ସମଗ୍ର କୃତି ମଧ୍ୟରେ ସେହି ଉପନ୍ୟାସ ଏକ ଅମିଳନ କୃତି। ଏହାର ତୁଳନା କେବଳ ଫକୀରମୋହନଙ୍କ ଛଅ ମାଣ ଆଠଗୁଣ୍ଠ, ନିତ୍ୟାନନ୍ଦଙ୍କ ହିଡ଼ମାଟି ବା ଗୋପୀନାଥଙ୍କ ପରଜା ଉପନ୍ୟାସ କରାଯାଇପାରେ। କିନ୍ତୁ ଉପରୋକ୍ତ ଉପନ୍ୟାସ ତ୍ରୟରେ ଭୂମିକା କୈନ୍ଦ୍ରିକ ଚିନ୍ତାଧାରା ଦେଖାଦେଇଛି। ମାଟିର ମଣିଷ ଉପନ୍ୟାସରେ ତାହା ଏକ ଚେତନା, କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ଏହାର ମୂଲ୍ୟବୋଧ ଅନନ୍ୟ ଓ ତୁଳନୀୟ। ମାଟିର ମଣିଷ ଉପନ୍ୟାସର ଭାଷା, ଭାବ ଓ ଶୈଳୀ ତାକୁ ମହିମାନ୍ବିତ କରିପାରିଛି। କାବ୍ୟଧର୍ମୀ ଭାଷା ପ୍ରକାଶଭଙ୍ଗୀରେ ମାଟିର ମଣିଷ ଯଥାର୍ଥ ରୂପାୟନ ଏହି ଉପନ୍ୟାସକୁ ବେଶ୍ ଜନପ୍ରିୟ କରିପାରିଛି। ଲୋକଚିତ୍ତକୁ ଏହା ସ୍ପର୍ଶ କରିବାରୁ କାଳିନ୍ଦୀ ଚରଣଙ୍କ ଔପନ୍ୟାସିକ ଦୃଷ୍ଟି ଏଠାରେ ବେଶ୍ ସଫଳତା ହାସଲ କରିଛି। ମାଟିର ମଣିଷ ଉପନ୍ୟାସରେ ମାଟିର ମଣିଷର ଜୀବନ କାହାଣୀ ବେଶ୍ ଯଥାର୍ଥ ଓ ପ୍ରାଞ୍ଜଳ ଭାବରେ ବର୍ଣ୍ଣିତ। ପଲ୍ଲୀ ଜୀବନର ସ୍ନିଗ୍ଧ ମଧୁର ଗୁଣ, ତିକ୍ତ ସ୍ୱଭାବ ଏହି ଉପନ୍ୟାସର ଛତ୍ରେ ଛତ୍ରେ ପ୍ରକାଶିତ। ମଣିଷ କେବେ ମାଟିର ହୋଇପାରେନା, ମାତ୍ର ଜୀବନ ଧର୍ମକୁ ପ୍ରତିପାଳନ କରିବା ପାଇଁ ସେ ମାଟି ସହ ମିଶି କାମ କରେ, ବଞ୍ଚେ। ଯେଉଁ ମଣିଷ ମାଟି ଉପରେ ଜନ୍ମ ନେଇଛି ଓ ଦିନେ ମାଟିରେ ତା'ର ମରକଳେବର ମିଶିଯାଉଛି, ତା'ର କାହାଣୀ ବର୍ଣ୍ଣନା କରିବାକୁ ଯାଇ ଔପନ୍ୟାସିକ ଏହି ଉପନ୍ୟାସର ନାମକରଣ ମାଟିର ମଣିଷ ଦେବା ବେଶ୍ ଯଥାର୍ଥ ହୋଇପାରିଛି ଏବଂ ନାମକରଣ ଦୃଷ୍ଟିରୁ ଉପନ୍ୟାସର କଥାବସ୍ତୁ ବେଶ୍ ସ୍ୱାଭାବିକତା ରକ୍ଷା କରିପାରିଛି ମଧ୍ୟ। ଆଲୋଚ୍ୟ ଉପନ୍ୟାସର ଆରମ୍ଭରେ କାଳିନ୍ଦୀ ଚରଣ ଲେଖିଛନ୍ତି, ଦୁନିଆର ଗୋଟେ କଟି ହୀରା ନୀଳା ମଣିମାଣିକର ତୁଲ, ମାଟିର ପିତୁଳା ଗଢ଼ି ରଖିଦେଲେ କିଏ ପଚାରିବ ମୂଲ। ମାଟିର ମଣିଷ ଉପନ୍ୟାସରେ ଯେଉଁ କେତୋଟି ମାଟିର ପିତୁଳା ବା ଚରିତ୍ରକୁ ଔପନ୍ୟାସିକ ସୃଷ୍ଟି କରିଛନ୍ତି, ସେମାନେ ତାଙ୍କ ଜୀବନଦଶାରେ ଆପଣାର ପଲ୍ଲୀକୁ ଭୁଲି ପାରନ୍ତି ନାହିଁ। ମାଟିର ମୋହକୁ ଛାଡ଼ିପାରି ନାହାନ୍ତି। ସାମ୍ପ୍ରତିକ ସହରୀ ସଭ୍ୟତା ମାଟିର ମଣିଷକୁ କବଳିତ କରିପାରି ନାହିଁ। ବେଳେବେଳେ ସହରୀ ମଣିଷ ପ୍ରତି ତା'ର ଆକର୍ଷ ଜନ୍ମିଛି, କିନ୍ତୁ ଏହା ସାମୟିକ। କାଳିମାଟି ବା କଲିକତା ଯିବାର ମୋହ ତା ମନ ଭିତରେ ଉଙ୍କି ମାରି ପୁଣି ପରିସ୍ଥିତିର ତାଡ଼ନାରେ ବିଲୟ ଘଟିଛି। ସେ ଦେଶ ବିଦେଶ ଯାଇପାରିନି। କିନ୍ତୁ ମାଟି ମା'ର ବୁକୁ ଉପରେ ସେ ଯେଉଁ ତୁଙ୍ଗ ଆଦର୍ଶର ପିରାମିଡ଼ ଗଠନ କରିଛି, ତାହା ସହରୀ ଜୀବନ ମଣିଷଠାରେ ଦୁର୍ଲଭ। ତେଣୁ ଚରିତ୍ର ଦୃଷ୍ଟିରୁ ବିଚାର କଲେ ମାଟିର ମଣିଷ ଉପନ୍ୟାସର ନାମକରଣଗତ ତାତ୍ପର୍ଯ୍ୟ ଯେ ନିଶ୍ଚିତ ରହିଛି, ଏକଥା ଅସ୍ୱୀକାର କରିହୁଏ ନାହିଁ। ବିରୂପା, ବାଲି, ପଧାନପଡ଼ା ଏସବୁ ମାଟି ମଣିଷର ଏକାନ୍ତ ଅନ୍ତରଙ୍ଗ। କୌଣସି ଗାଉଁଲି ମଣିଷ ତା ଗାଁ ତଳର ନଈ, ଜନ୍ମମାଟିକୁ ଭୁଲିପାରେ ନାହିଁ। ତେଣୁ ଏହି ଉପନ୍ୟାସର ପ୍ରତ୍ୟେକ ଚରିତ୍ର ଜନ୍ମମାଟିର ଏହି ଅଦମ୍ୟ ମମତାକୁ ଭୁଲିପାରି ନାହାନ୍ତି, ବରଂ ମାଟି ହୋଇ ମିଶିବାର ଘନିଷ୍ଠତା ତାଙ୍କୁ ମାଟିର ପ୍ରିୟ ଭାଜନ କରିଛି ଅଧିକରୁ ଅଧିକ। ସେମାନେ ମାଟିରେ ମିଶି କାମ କଲାବେଳେ ଦିଶନ୍ତି ଏକ ଜନ୍ତୁ ପରି। କାରଣ ଦୁନିଆର ପରିବର୍ତ୍ତନରେ ପଲ୍ଲୀର ମଣିଷ ଅପରିବର୍ତ୍ତନୀୟ। ତା'ର ଗାଁ, ଜମି ସବୁକିଛି ଅପରିବର୍ତ୍ତନୀୟ। ଔପନ୍ୟାସିକ ଏ ପ୍ରସଙ୍ଗରେ ଲେଖିଛନ୍ତି, ବିଲ ମଝିରେ କେତେଗୁଡ଼ାଏ କଳା ଜନ୍ତୁ ନଇଁପଡ଼ି କ'ଣ କାମରେ ଲାଗନ୍ତି। କେଉଁଠି ପଞ୍ଝାଏ ବଘ, କେଉଁଠି ପଲେ ଶୁଆ ଓ ଏ ବିଲରୁ ଉଠି ସେ ବିଲରେ ପଡ଼ୁଛନ୍ତି। ସେ ବିଲରୁ ଉଠି ଦୂରଗାଁ ତଳେ ମିଶିଯାଉଛନ୍ତି। ଏହି ଧାନଗଛ ମୂଳେ ନଇଁପଡ଼ିଥିବା କଳା ଜନ୍ତୁଗୁଡ଼ିକର କୁଆଡ଼କୁ ନଜର ନାହିଁ। ସେ ବି ଯେମିତି ଏଇ ବିଲବାରି ଚଢ଼େଇଙ୍କ ପରି, ଏଇ ସୂର୍ଯ୍ୟ, ଏଇ ଆକାଶ ପରି ତିନିଦିନିଆ ପୁରୁଣା। ଖରା ନାହିଁ, ବର୍ଷା ନାହିଁ, କାକର ନାହିଁ, 12 ମାସ 6 ଋତୁ 365 ଦିନ ଏହି ଏକା ଭାବରେ ଯେ ଚାଲୁଛନ୍ତି। କାଳ କାଳ ବିତିଗଲା। ଆଜି ଯାଏଁ ସେ ଦିଅ ପାଇଁ ଖଣ୍ଡେ ଅଙ୍ଗି ମିଳିଲା ନାହିଁ, ଘୋଡ଼େଇ ହେବାକୁ 6 ହାତ ଗାମୁଛା 8 ହାତ ହୋଇପାରିଲା ନାହିଁ, ଭଲ କରି ଟିକେ ପିନ୍ଧିବାକୁ। ସେଥିପାଇଁ ସେ ମଣିଷ ନୁହନ୍ତି, ଜନ୍ତୁ। ଖାଲି ମାଟି ମାଟି ତାଙ୍କ ବେଉସା, ଜନମଠାରୁ ମରଣ ଯାଏଁ। ମାଟିରେ ଜନମ, ମାଟିରେ ଶୁଆ ଉଠାବସା, ମାଟିରେ ଘର, ମାଟି ତାଡ଼ିଲେ ପେଟ ପୋଷେ ମାଟିର ମଣିଷ। ମାଟିର ମଣିଷ ଜୀବନରେ ଏଇ କୌଳିକ ବୃତ୍ତି ଏଇ ଉପନ୍ୟାସରେ କେଉଁଠି ଭିନ୍ନ ମୋଡ଼ ନେଇନାହିଁ। କଥାବସ୍ତୁର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଔପନ୍ୟାସିକ ମାଟିର ମଣିଷ ଜୀବନ କାହାଣୀ, ସାମାଜିକ ପ୍ରବାହ, ନୀତିଗତ ଆଦର୍ଶ, ସଂଘର୍ଷ, ଦ୍ୱନ୍ଦ୍ୱକୁ ଏକ ସରଳରେଖାରେ ଟାଣି ନେଇଛନ୍ତି। ସହରୀ ଜୀବନ ପରି ମାଟି ପ୍ରକୃତିର ଜୀବନ ଚିର ସଂଘର୍ଷପୂର୍ଣ୍ଣ ନୁହେଁ। ଅଭାବ ଅନାଟନ ତାର ଚିରସ୍ଥାୟୀ, ଏଥିପାଇଁ ସେ ବ୍ୟସ୍ତ ବ୍ୟାକୁଳ ନୁହେଁ। ମାଟି ମାର ଦୟା ପାଇଁ ତାର ବ୍ୟାକୁଳତା। ଏହି ଉପନ୍ୟାସର ଶ୍ୟାମ ପ୍ରଧାନ, ବୁଢ଼ୀ ବରଜୁ, ଛକଟି ବା ହରିମିଶ୍ରେ ସମସ୍ତେ ଏଇ ମାଟି ମା ପାଇଁ ପାଗଳ। ବରଜୁର ଆଦର୍ଶ ସହରୀ ମଣିଷର ପଙ୍ଗୁ ପ୍ରବଞ୍ଚକ ଆଦର୍ଶ ନୁହେଁ। ଭାଇ ପ୍ରତି ଏକ ମାଟି ମଣିଷର ଅକୁହା ସରାଗ, ଅପୂର୍ବ କୋହ ଏଥିରେ ମିଶି ରହିଛି। ଦୁଇ ଭାଇଙ୍କର ସାମାନ୍ୟ ମନୋମାଳିନ୍ୟରୁ, ଦୁଇ ଯାଆଙ୍କ ସାମାନ୍ୟ କଳିକତାଳରୁ ଏହି ଉପନ୍ୟାସରେ ଯେଉଁ ସଂଘର୍ଷ ସୂତ୍ରପାତ ହୋଇଛି, ଉପନ୍ୟାସର ପରିଣତିରେ ତାହା ବେଶ୍ ସ୍ୱାଭାବିକ ଭାବେ ସମାହିତ ହୋଇପାରିଛି। କିନ୍ତୁ କୌଣସି ମାଟିଠାରେ ଏହି ପ୍ରତି ବୀତସ୍ପୃହ ହୋଇନାହିଁ ମାଟିର ମଣିଷ। ଉପନ୍ୟାସର ଚରିତ୍ର, ସଂଘର୍ଷ, ଦ୍ୱନ୍ଦ୍ୱ ବା କଳି ତାର ବ୍ୟକ୍ତିଗତ, ଆଉ ସେ ସାର୍ବଜନୀନ। ଏଇ ଯେଉଁ କଥାକୁ ଆଖି ଆଗରେ ରଖି ଔପନ୍ୟାସିକ ମାଟିର ମଣିଷ ଉପନ୍ୟାସ ରଚନା କରିଥିଲେ, ତାହାକୁ ସେ ସଫଳ କରିପାରିଛନ୍ତି ଚରିତ୍ର, କଥାବସ୍ତୁ ଓ ଭାବାଦର୍ଶ ଦୃଷ୍ଟିରୁ। ତେଣୁ ଏସବୁଥିରେ ମାଟିର ମଣିଷ ଉପନ୍ୟାସର ନାମକରଣର ଅପୂର୍ବ ସାର୍ଥକତା ନିହିତ। ମାଟିର ମଣିଷ ମାଟି ପ୍ରତି ସଂଜାତ ମୋହ ଚିରନ୍ତନ। ସେହି ମୋହ ଅଦ୍ୟାବଧି ମଧ୍ୟ ସାମାଜିକ ସମାଜରେ କିଛି କମ୍ ନୁହେଁ। ତେଣୁ ପ୍ରଭାବ ଦୃଷ୍ଟିରୁ ମଧ୍ୟ ମାଟିର ମଣିଷ ଉପନ୍ୟାସରେ ନାମକରଣରେ ରହି ଆସିଛି ଚରମ ସଫଳତା। ତ ଏହାପରେ ରହିଛି ମାଟିର ମଣିଷ ଏକ ସାମାଜିକ ଉପନ୍ୟାସ କିପରି ଆଲୋଚନା କର। ଏଠି ଗୋଟେ ଭଲ ଇଂରାଜୀରେ ଉକ୍ତି ଅଛି, "Literature is the mirror of the society", ଅର୍ଥାତ୍ ସାହିତ୍ୟ ହେଉଛି ସମାଜର ଏକ ଦର୍ପଣ। ଏଇଟା ମୁଁ ଏଇଥିପାଇଁ ପଢ଼ିଲି କାରଣ ଏକ ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍ ପଚରା ଯାଇଥିଲା। ମୁଁ ନିଜେ ମଧ୍ୟ ଏହାର ପ୍ରତ୍ୟକ୍ଷଦର୍ଶୀ ଥିଲି। ତ ସିକ୍ସ ସେମିଷ୍ଟର ତ ଆମର ପାସେଇ ଆସିଲାଣି। ଏହାପରେ ଆମର CPET exam ପାଇଁ ପିଲାମାନେ ପ୍ରସ୍ତୁତ ହେବେ। ତ ଏହାର କିଛି ନୋଟିସ୍ ଥିଲା ଦୁଇ ତିନିଟା, ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ସେଟାକୁ ନେଇ ଆସିବି। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS video tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ପ୍ରିଭିୟସ୍ ଇୟର୍ କଟଅଫ୍ କେମିତି ଦେଖିବେ ସାମ୍ସକୁ ଯାଇକି ସିଧାସଳଖ, ତାହା ମଧ୍ୟ ମୁଁ ଡାଇରେକ୍ଟ ଦେଖାଇଦେବି ଏବଂ କ'ଣ କ'ଣ ଦୁଇ ତିନିଟି ନୋଟିସ୍ ଅଛି ତାହା ମୁଁ ଗୋଟିଏ ଭିଡ଼ିଓରେ ହିଁ କଭର୍ କରିବି। ଯଦି ଆପଣ ପ୍ରିଭିୟସ୍ ଇୟର୍ ଭିଡ଼ିଓ ସବୁ ଜାଣିବା ପାଇଁ ଚାହୁଁଛନ୍ତି କ'ଣ ଥିଲା କ'ଣ କେମିତି, ତାହେଲେ ମୋତେ ମେସେଜ୍ ବକ୍ସରେ ମେସେଜ୍ କରି ଜଣାନ୍ତୁ ବା କମେଣ୍ଟ କରିକି ଜଣାନ୍ତୁ। ତାପରେ ମୁଁ ଚେଷ୍ଟା କରିବି ଆଣିବା ପାଇଁ କ'ଣ ଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାଫଳରେ ଆମକୁ 2022 ଏବଂ 23 ଶିକ୍ଷାବର୍ଷ ପିଲାଙ୍କୁ ସହାୟତା ହେବ CPET exam entrance ଦେବା ପାଇଁ। ତ ଏଇଠିରେ ଆମର ସମାପ୍ତ ହେଇଛି ଉପନ୍ୟାସର କିଛି ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ ଆଉ ଡେରି ନକରି ଆପଣଙ୍କର ପ୍ରସ୍ତୁତି ମଧ୍ୟ ଜୋରସୋର ଚଲେଇ ରଖିଥାନ୍ତୁ। କେବଳ ସିକ୍ସ ସେମିଷ୍ଟର ପାଇଁ ନୁହେଁ, CPET ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ରଖିଥାନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।